ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ ଆଉ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା, ରଚନା ହେଉଛି ମୋ ଦେଶ। ଏଥିରେ 10ଟି ଧାଡ଼ି ଅଛି, ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଦେଇଛି ଆମର ମୋ ଦେଶ ନାମ ଭାରତ ବର୍ଷ। ତାର ଇଂଲିଶ ହେଉଛି "My country name is India." ତାପରେ ଦେଇଛି ଦୁଇରେ ଆମର ଭାରତବର୍ଷର ଆୟତନ ପ୍ରାୟ 32,80,000 ବର୍ଗ କିଲୋମିଟର। ତାର ଇଂଲିଶ ହେଉଛି "The area of India is about 32,80,000 square kilometers." ତାପରେ ଦେଇଛି ତିନିରେ, ବର୍ତ୍ତମାନ ଭାରତବର୍ଷର ଲୋକ ସଂଖ୍ୟା 100 କୋଟିରୁ ଅଧିକ ହୋଇଗଲାଣି। ତାର ଇଂଲିଶ ହେଉଛି "Now the population of India has become more than 100 crores." ତାପରେ ଦେଇଛି ଚାରିରେ, ଆର୍ଯ୍ୟ ଋଷିମାନେ ମାନବ ଜାତିର ଆଦିଗ୍ରନ୍ଥ ବେଦକୁ ଏହିଠାରେ ରଚନା କରିଥିଲେ। ତାର ଇଂଲିଶ ହେଉଛି "It was here that the Aryans composed the Vedas, the foundation of the human race." ତାପରେ ଦେଇଛି ପାଞ୍ଚରେ, ଭାରତବର୍ଷର ବୈଭବ ହିଁ ତାର ଶତ୍ରୁ ହେଲା। ତାର ଇଂଲିଶ ହେଉଛି "It was Vaibhav of India who becomes his enemy." ତାପରେ ଦେଇଛି ଛଅରେ, ଦୀର୍ଘଦିନ ପରାଧୀନ ରହିବା ପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ମାର୍ଗରେ ଆନ୍ଦୋଳନ ଚଳାଇ ଭାରତବର୍ଷ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା। ତାର ଇଂଲିଶ ହେଉଛି "After a long period of waiting, the father of the nation Mahatma Gandhi idea a non violent movement and India came into being on the 15th day of August 1947." ତାପରେ ଦେଇଛି ଆମର ସାତରେ, ଭାରତୀୟମାନେ ଚିର ଉଦାର। ତାର ଇଂଲିଶ ହେଉଛି "Indians are always generous." ତାପରେ ଦେଇଛି ଆଠରେ, ଭାରତ ନଦୀ, ବନ, ପର୍ବତ ଓ ଝରଣାର ଦେଶ। ତାର ଇଂଲିଶ ହେଉଛି "India is a land of rivers, forest, mountains and streams." ତାପରେ ଦେଇଛି ନଅରେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଅତୁଳନୀୟ ଏହି ଦେଶ। ତାର ଇଂଲିଶ ହେଉଛି "The country is unique in its natural beauty." ତାପରେ ଦେଇଛି 10ରେ ଲାଷ୍ଟରେ, ପୁସ୍ତକ ଗୁଡ଼ିକ ପାଠନ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଦେଶାନୁରାଗ ଜାତ ହେବ। ତାର ଇଂଲିଶ ହେଉଛି "By reading the books, one's heart will be filled with patriotism." ଏବଂ ଭିଡ଼ିଓଟି ସରିଯାଏ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।